ଆଇବେ ମାମଲତି କରିବା। ମଦ ଦିଟା ଚୁଇଁ ତାର ସବୁ ମଦ ଫଦ ଚିହ୍ନିଗଲାଣି। କୋଉଠି ଗୋଟେ ବୋତଲ ହେଠି କିଏ ପକେଇଛି, କହୁଛି ମଦ ପଡ଼ିଛି ଏଠି। ସବୁ ଜାଣିଗଲାଣି ସେ। ମାମଲତିକାର ଏଡ଼ିକି ବକେଟ ହବନି, ସବୁ ଜାଣିଛି ସେ। Hey guys, good morning, welcome to my new vlog. ତ ଗାଇଜ, ମୁଁ ବାଡ଼ିକି ଯାଉଛି, ବାଡ଼ିକି ନା ବିଲକୁ ଯାଉଛି, ଗାତ ଖୋଳିବି। ଏଗୁଡ଼ା ଝୁଡ଼ଙ୍ଗ ଗାତଟା ବି ବାପା ବହୁତ ଖୋଲି ଦେଇଛନ୍ତି, ଆଉ 6 ଲାଇନ୍ ଅଛି। ସେଇ 6 ଲାଇନ୍ଟା ଯାକ ମୁଁ ଆଜି ଖୋଲିବି। ଆଜି ତ ସରିବନି ବୋଧେ। ଆଜି 3 ଲାଇନ୍ ଖୋଲିଦେବି, 3 ଲାଇନ୍ ଖୋଲିଦେବି, ଆଉ 3 ଲାଇନ୍ 4ଟା ବେଳକୁ ନହେଲେ କାଲି ଖୋଲିଦେବି। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଖୋଲିଦିଏ। ବାକି ଏଇଖୁଣା ପାଗ ଦେଖୁଛ ନା, ସକାଳୁ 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 ଆମର ପୁରା ଧୂଆଁଳିଆ ଦେଖାଯାଉଛି, ମାନେ କୁହୁଡ଼ି କୁହୁଡ଼ି ଦେଖାଯାଉଛି ପୁରା, ଆଗକୁ କିଛି ଦେଖା ହିଁ ହେଉନି। ତ ସେପଟୁ ଗୋଟେ ରୋଡ଼ ଅଛି, ସେ ରୋଡ଼ ଟୋଟାଲି ଦେଖାହେଉନି। ଏଇଠୁ ଇଆଡ଼କୁ ଖୋଳା ହେଇଯାଇଛି, ସିଆଡ଼ୁ ବାଉଁଶ ବି ପୋତି ଦେଇଛନ୍ତି। ଏଇଠୁ ସେତେ ବାଟ ପର୍ଯ୍ୟନ୍ତ ଖୋଳିବେ। ଆଉ ଟୋଟାଲି 6 ଲାଇନ୍, 6 ଲାଇନ୍ ମାନେ ସବୁ ଲାଇନ୍ରେ 4ଟା ଲେଖା, 6 6 କେତେ 24, 24ଟା ଗାତ ଖୁଣା ଖୋଳିବି ମୁଁ। ତ ଏବେ ଶାବଳ ନେଇ ଆସିଲି, ଜଲ୍ଦି ଜଲ୍ଦି ଖୋଳିଦିଏ। ଗାଇଜ, ମୁଁ ମୋର ଗାତ ଖୋଲୁଥିଲି, ଗୋଟେ ଜିଆ ବାହାରିଲା। ମାନେ ଜିଆ ବାହାରିବା ନର୍ମାଲ କଥା, ହେଲେ ବହୁତ ଦିନ ପରେ ମୁଁ ଦେଖୁଛି ଜିଆ। ଗାଇଜ, ଆଉ ଜିଆ ବାହାରୁ ନାହାନ୍ତି, ମାନେ ମାଟିରେ ଆଉ ଯେଉଁ କ'ଣ କୁହନ୍ତି ସେଗୁଡ଼ାକ, ଯେଉଁ ପୋକ ଫୋକ ଥାଆନ୍ତି, ସେଗୁଡ଼ା ସବୁ ମରିଗଲେଣି। ଆଉ ଜିଆ ମିଳୁନଥିଲେ। ମୁଁ ବହୁତ ଦିନ ପରେ ଜିଆଟା ଦେଖିନି, ଛୋଟିଆ ଜିଆଟେ। ବାକି ଆଜି ମୁଁ ଖୋଲିଦେଲି, 6 ଲାଇନ୍ରୁ ଗୋଟେ ଲାଇନ୍ ଖୋଲିଛି, ଏଇ ଲାଇନ୍ଟା ଖୋଲା ହେଇଛି, ଆହୁରି 4ଟା ଲାଇନ୍ ରହିଲାଣି। ତ ଏବେ 3 ଲାଇନ୍ ଯାକ ଗାତ ଖୋଲିଦେଲି, ଆହୁରି 3 ଲାଇନ୍ ରହିଲାଣି, ଆଉ 3 ଲାଇନ୍ ଖୋଲି ହେବନି କ'ଣ ଖରା ଜୋରେ ହେଲାଣି। 1, 2, 3, 3 ଲାଇନ୍ ଖୋଲିଦେଲି, ଆଉ ରହିଲାଣି 3 ଲାଇନ୍। ଆଉ ଟୋଟାଲ୍ ଖୋଲିବିନି, ଆସିକି 4ଟା ବେଳେ ଖୋଲିବି, ନହେଲେ କାଲି ଖୋଲିଦେବି। ମୋ ହାତ ଫାତ ସବୁ ଗଲାଣି, ମୋ ନଖ ଭିତରେ ମାଟି ପଶିଯାଇଛି। ଯାଇ ଘରକୁ ଯିବା। କ'ଣ ତୁ କ'ଣ ଅନେଇକି ଥିଲୁ ବାସିନା ଡାଟା ଦେ। ତୋ ଡାଟାର କାମ କ'ଣ? ନେଟ୍ ଚାଲୁନି ଏଠି, ଡାଟା ଫାଟା କିଛି ଦିଆଯିବନି। ଚାଲ। Happy Holi, happy Holi, happy Holi. ହାତ ଖାଇଦେବୁ। କ'ଣ କ'ଣ ଖାଉଛୁ? ଚୁଇଁ ତାର ମୋତେ ଅନେଇକି ବସିଛି, କେତେବେଳେ ଆସିବ ମୁଁ ତାକୁ ହଟସ୍ପଟ୍ ଦେବି, ଫୋନ୍ ଦେଖିଥିବ। ତାର ତାଙ୍କ ରିଚାର୍ଜ ସରିଯାଇଛି ନା, ତାଙ୍କର ଏଖୁଣା ନେଟ୍ ଚାଲୁନି। ତ ଏବେ ଖାଇଦେବା ପଖାଳ, ତା ସହିତ ଝୁଡ଼ଙ୍ଗ ଆଳୁ ଭଜା, ଉପମା। ତ ଏବେ ଆମେ ଯାଉଛୁ ଆକାଶର ବାଡ଼ି, ବାଉଁଶ 13ଟା ବାଉଁଶ ଅଛି, ନେଇକି ଆସିବି। ସେଗୁଡ଼ା ଆମ ଝୁଡ଼ଙ୍ଗ ବାଡ଼ ହବ, ବାଡ଼ ତା ସହିତ ଖୁଣ୍ଟ ବି ହବ। ଚାଲ ଚାଲେ। ବାକି ଆଜି ଆମର ସେଡ଼ି ବି ହେଇଯାଇଛି ଛାତ ଉପରେ ଯିବା ପାଇଁ। ଚାଲ, ଆସିକି ଚଢ଼ିବା, ଆସିକି ଚଢ଼ିବା, ଚାଲ। ଛିଡ଼ି ଯିବା ବେ, ଗଳିକି ଯାଉନୁ। ମାମଲି ଗାଡ଼ି ଆଡ଼େ ଛିଡ଼ି ଯିବା ବା, ଛିଡ଼ି ଯାଉ। ତାପରେ ଯେତେବେଳେ ବୋଉ ସେକିବ ଆସିକି ଆସେ। ଆମ କ୍ରିକେଟ ପଡ଼ିଆ ବାଟେ ଦେଖିଛି ମୁଁ, ଏଇପଟେ ଦେଖିଛି ମୁଁ, ଆକାଶର ବାଟଟା ସେ ମୁଣ୍ଡରେ।
ସବୁ ବାଁସ
ଏକା ଟେକି ଦେବୁ, ତାଳି ହଉଥିବୁ। ବଡ଼ ବଡ଼ ବାଁସ ଲୋ। ଏ ତାପରେ ଆଉ ମନେ ନାହିଁ, ତାପରେ ଆଉ ମନେ ନାହିଁ ନା। ଏଗୁଡ଼ା ଖରା ପ୍ରବଳ ଜୋର ହେଲାଣି, ମୁହଁ ପୋଡ଼ି ଯାଉଛି, ଏଇ ସିଧାରେ ଖରାଟା ହଉଛି। କ'ଣ ହେ ଆଇବେ ମାମଲି କରିବା। ମଦ ଦିଟା ଚୁଇଁ ତାର ସବୁ ମଦ ଫଦ ଚିହ୍ନିଗଲାଣି। କୋଉଠି ଗୋଟେ ବୋତଲ ହେଠି କିଏ ପକେଇଛି, କହୁଛି ମଦ ପଡ଼ିଛି ଏଠି, ସବୁ ଜାଣିଗଲାଣି ସେ। ମାମଲିକାର ଏଡ଼ିକି ବକେଟ ହବନି, ସବୁ ଜାଣିଛି ସେ। ଆହା, ସେଇଠି ସେଇଠି ସେଇଠି। ତ ଏବେ ଆସି ପହଞ୍ଚିଗଲୁ ଆକାଶର ବାଡ଼ିରେ। ବାକି ଟୋଟାଲି ଏତିକି ବାଁସ, ଏଠି ଅଧେ, ଏଠି ଅଧେ। ଏଇ ବାଁସ ଗୁଡ଼ା ଖଣ୍ଡେ ଟେକିକି ନେଇକି ଯିବି ଘର କତିକି। ଟୋଟାଲ୍ 13ଟା ଭଳିଆ ବାଁସ ଅଛି, ନେଇକି ଯିବି ଖଣ୍ଡେ ଟେକି ଟେକିଆ, ଟଲିରେ ନୁହଁ, କାନ୍ଧେଇକି। ଏ ଛୋଟିଆ ଛୋଟିଆ ବାଁସ ଅଛି, ଟେକିକି ଆରାମସେ ଦୁଇ ଦୁଇଟା ଲେଖା ନେଇଯିବ। ଛୋଟ ବାଁସ କାହିଁ ଦେଖେନି।
ଏପଟେ ମୋର।
ହଉ ରହ। ଏ ଟଲିଟା ନେଇଗଲେ ହୁଅନ୍ତା ଯେ, ଏ ଟଲିଟା କାହାର କେଜାଣି? କିଛି ନେଇଯାଆନ୍ତି, କିଛି ମେଚି ତା ଦେହରେ ପଳାନ୍ତା, କିଛି ସବୁ ପଳାନ୍ତା ଗୋଟେ ଥରକରେ। ଏଇଟା କାହା ଟଲି ଥୋଇ ଦେଇକି ଯାଇଛନ୍ତି, ଥାଉ, ନେଇକି ପଳେଇମି, କାନ୍ଧେଇକି ନେଇଯିବା।
ଭାଇ।
ଏ ଥାଉ, କେହି ନାହାନ୍ତି, ଚାଲ ହେଲା। ମୁଁ ତରକରେ 3ଟା ବାଉଁଶ ନେବି। ଗାଇ ଚୁଇଁ ବି ଗୋଟେ ଧରି ଦେଇଛି, ଚୁଇଁ ତାର ଘୋଷାରିକି ନେବ। ବାକି ମୁଁ ବାଉଁଶ ଗୁଡ଼ା କାନ୍ଧେଇକି ନେଇଯିବି। ଏଇଗୁଡ଼ା ଘୋଷାରି ଘୋଷାରି ନେଇଯିବାକୁ ପଡ଼ିବ ଚାଲି ଚାଲିକା। ଆଉ ଗୋଟେ ତାର ଆଗରେ ପଳେଇଲାଣି। ଟେକି ପାରୁଛୁ ନା? ସେମିତି ଟେକ ନା ବାବା। ଗାଈ ଚୁଇଁ ତାର ଆଗରେ ଟେକିକି ନେଇକି ପଳେଇଲେଣି। ଗାଈ ଏବେ 4ଟା ବାଉଁଶ ନେଇ ଆସିଲୁ, ସରୁଆ ସରୁଆ, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲୁ। ପୁରା ଘୋଷାରି ଘୋଷାରି ନେଇକି ଆସିଲୁ, 4ଟା ନେଇ ଆସିଲୁ। ଆହୁରି ଯେତିକି ରହିଲା ଯାଇ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସି। କ'ଣ କ'ଣ ଯେ ହେ କହିଲା ମୋତେ ଝାଡ଼ା ମାଇଲାଣି। ଗାଈ ଚୁଇଁକି ଝାଡ଼ା ମାଇଲାଣି। ହଉ ଯା, ତୁ ଯା, ମୁଁ ଆଉ 2ଟା ନେଇ ଆସିଥାଏ। ହଉ ଯା, ଜଲ୍ଦି ଯା। କହିଲା ମୋତେ ଝାଡ଼ା ମାଇଲାଣି, ତାକୁ ଗୋଟେ ବାଁସ ଟେକି ତାକୁ ଝାଡ଼ା ମାଇଲାଣି। ଜଲ୍ଦି I. ଚୁଇଁ ତାର ଝାଡ଼ା ଯାଇଛି, ମୁଁ ଯାଉଛି ଆଉ 2ଟା ନେଇ ଆସେ। ମୁଁ ଆଉ 2ଟା ଯାଇକି ଆଣି ସାରିଲିଣି। ଗାଈ ଚୁଇଁ ଏଗୁଡ଼ା ପଳେଇ ଆଇଲା ଝାଡ଼ା ବସିକି, ମୁଁ 2ଟା ନେଇ ଆସିଲି। ଦୁଇଟା ଦୁଇଟା, ଏଇଟା ଆଉ ଏଇଟା। ଥରକରେ ଆଣିଲି, 2ଟା ନେଇକି ଆସିଲି। ଆଜିବା ଆଉ ଯେଉଁ ବାଁସ ଗୁଡ଼ା, ସେଟା ବଡ଼ ବଡ଼ ବାଁସ, ଟେକି ହେବନି। ଆଉ ସେଠି ସରୁଆ ବାଁସ ନାହିଁ ଚୁଇଁ ଆଣିଲା ଭଳିଆ, ସବୁ ମୋଟା ମୋଟା ବାଁସ। ଏଇ ଯେଉଁ 2ଟା ଆଣିଲି ଭାରି କଷ୍ଟ ହେଲା, ବଡ଼ ବଡ଼ ବାଁସ ନା, ତାର ମୋଟା ବାଁସ ବି। ତୁ ତ ତାଢ଼ୁଆଟା ଆଉ ହଗି ପକେଇବୁ। ସେଇର ଗୋଟେ ଆଣିଲେ ତତେ ଝାଡ଼ା ମାଇଲା, ଆଉ ଗୋଟେ ମୋଟା ଆଣିବୁ ତତେ ଝାଡ଼ା ପୁଣି ଆଉଥରେ ହବ। ବି ମାଙ୍କଡ଼ ବି ଗାଈ ଯେଗୁନା ମାଙ୍କଡ଼ ପଳେଇ ଆସିଲେଣି। ଆମେ ଯେଉଁ ଆସିନୁ ଯେତେବେଳେ ନଥିଲେ, ଏଇଖୁଣା କୋଉଠି ପଳେଇ ଆସିଲେଣି। ତ ସେଇପଟେ ଥିଲେ ନା, ଦେଖୁନ କେମିତି ବଜେଇଛନ୍ତି, ପୁରା ଗଛରେ ଲାଇନ୍ ହେଇକି ବଜେଇଛନ୍ତି। ମେଞ୍ଚେ 10ଟା ଭଳିଆ ମାଙ୍କଡ଼ ବସିଛନ୍ତି ଏଠି।
ହଁ, ତୁ ତ 20ଟା ଗଣିଦେଲୁ ସାଙ୍ଗେ ସାଙ୍ଗେ। ଆଉ ସେଇଟା ନେଇପାରିବୁ ନା? ନେଇଯିବୁ? ହଉ ଦେଖ, ନେଇପାରିବୁ ଯଦି ନେ। ଗାଇଜ, ଏଖୁଣା ଆଉ ଥରେ ପୁଣି ନେଇ ଆସିଲୁ। ବାକି ଏଖୁଣା ଗୋଟେ ଆଇସ୍କ୍ରିମ୍ ବାଲା ଆସିଲାଣି, ଯଦି ଆଇସ୍କ୍ରିମ୍ ଖାଇବି, ସେ ଯେଉଁ ରାବିଡ଼ି ଲସି ଆସି, ସେ ଆଇସ୍କ୍ରିମ୍ ବାଲା ଆସିଲେ ଗୋଟେ ଘଣ୍ଟ ବାଡ଼େଇବ, ସେ ଘଣ୍ଟଟା ଶୁଭିଲେ ଜଣା ପଡ଼ିଯିବ ଯେ ସେଇ ଆଇସ୍କ୍ରିମ୍ ବାଲା ଆଇଲା। I I I I, ଏଇପଟେ ଆସେ। ହଁ, ସେଇ ଆଇସ୍କ୍ରିମ୍, ସେଇ ଆଇସ୍କ୍ରିମ୍। କ'ଣ ଆଜି ଚୁସ୍କି ଖାଇବି ନା ରାବିଡ଼ି? ଚୁସ୍କି ଖାଇବୁ? ହଉ ଚାଲ। ଗାଈ, ଚୁଇଁର ଚୁସ୍କି, ମୋର ସେ ରାବିଡ଼ି ଆଇସ୍କ୍ରିମ୍। ଗୋଟେ ଚୁସ୍କି ଆଉ ଗୋଟେ ରାବିଡ଼ି ଆଇସ୍କ୍ରିମ୍। ମୋର ଏବେ ଆଇସ୍କ୍ରିମ୍ ଆସିଗଲା, ଚୁଇଁର ଏବେ ଚୁସ୍କିଟା ତିଆରି ହେବ, ବରଫରେ ବାଡ଼େଇ ବାଡ଼େଇକି ତିଆରି ହେବ। ଏ ଗଳି ପଇଲା, ଗଳି ପଇଲା। ନେଇଆ, ନେଇଆ, ପାଟିରେ ପୁରେଇବୁନି। ଆଉ ଏବେ ଚୁଇଁର ଚୁସ୍କି ଆସିଗଲା, ଦେନ୍ ଟିକେ।
ଗାଇସ୍, ମୁଁ ଠକିଗଲି, ପିଣ୍ଟୁ ସେଠି ଠକିଲାନି। ଆଉ ଲାଷ୍ଟ ଗୋଟେ ବାଉଁଶ ଅଛି, ନେଇ ଆସିମି, ସଇଲା କାମ ଖତମ। ଗାଇସ୍, ସେ ଦୁଶ୍ମନ ଗୋଟେ ଛିଆ ହେଇଛି। ଓଇ କଳାଟେ ଗାଇସ୍ ଦେଖାଉଥିବ ବା। ସେ କ'ଣ କରି ସିଏ ବା ମୋର ଇଏ ନକଲ ବା, ଯୋଉ ଦେଖିବ ମାରିବ। ସେ ମୋ ନକଲ ବା।
ଯୋଉଠି ଦେଖିବ ମାରିବ।
ନକଲ ଯୋଉ ଦେଖିବ ମାରିବ ବା। ତା ମନ ତା ମନ ନ ମାରିବ ବା। ତା ଯେତେ ଦେଖିବ ଯାଇକି ମାରିବ।
ଏଇ ଆଇଲା, ଆଇଲା।
ନା, ଇଏ ମାରିବନି।
ଇଏ ମାରିବନି?
ନା, ସେ କାଳିଆଟା ମାରିବ।
ତ ଏଇଟା ହେଉଛି ଲାଷ୍ଟ ବାଁସ, ଏଇଟା ନେଇଛି ମୁଁ, କାମ ସରିଯିବ। ଧ, ତୁ ଯା ଲାଷ୍ଟ ମୁଣ୍ଡ ଧ, ମୁଁ ଫାଷ୍ଟ ମୁଣ୍ଡ ଧରୁଛି, ସରିଯିବ। ହଁ, ବୋଲ ବମ୍ କହୁଛି, ବୋଲ ବମ୍। ତ ଫାଇନାଲି ସବୁ ବାଉଁଶ ନେଇ ଆସିଲୁ, ଟୋଟାଲ୍ 13ଟା ଭଳିଆ ବାଉଁଶ। ଲାଡୁ ଆ ଆ ଏ ଜନା, ଲାଡୁ ତାର ଏକା ଏକା ବୁଲୁଛି ଯାଇ ପଡ଼ିଆରେ, ଏକା ଏକା ବୁଲୁଛି, କେହି ନାହାନ୍ତି, ତା ମା ନାହିଁ କି କାଳୁ ନାହିଁ, ତାର ଏକା ଏକା ଯାଇ ବୁଲୁଛି। କୁଆଡ଼େ ବୁଲୁଛୁ ଏକା ଏକା? ଓଇ, କୁଆଡ଼େ ବୁଲୁଛୁ? କାଜି ଲାଡୁ ନା ଝଡ଼ିଗଲାଣି ପୁରା, କେତେ ମୋଟା ଥିଲା, ପୁରା ହେଲ୍ଦିରେ ଥିଲା, ଏଇଖିଣା ପୁରା ଝଡ଼ିଗଲାଣି। ଫାଷ୍ଟ ଫାଷ୍ଟ ବଢ଼ିଆ ପୁରା ଗୁଦୁଲୁ ଗାଦୁଲୁ ହେଇଥିଲା, ତାପରେ ଝଡ଼ିଗଲା ଆସ୍ତେ ଆସ୍ତେ। ଖାଉଛି ଚାରି ପାଞ୍ଚ ଘର ବୁଲି ବୁଲି ଖାଉଛି, ତଥାପି ଝଡ଼ିଗଲାଣି। ତାହେଲେ କେମିତି ଦେଖାଯାଉଛି ଏଇଖିଣା, ଝଡ଼ି ଯାଇଛି ପୁରା, ବହୁତ ଝଡ଼ି ଯାଇଛି। ଏଇଭଳିଆ ପବନ ହେଲେ ସବୁ ଝଡ଼ିଯିବ। ଅଧେ ତ ଝଡ଼ି ସାରିଲାଣି ଆମ୍ବ। ନା ସକାଳୁ କୁହୁଡ଼ି ହେଇକି ଅଧେ ଆମ୍ବ ଝଡ଼ିଗଲାଣି। ଏଇଗୁଡ଼ା ପବନ ଦଉଛି, ଦେଖୁଛ ନା କେତେ ଜୋରେ। ସବୁ ଯୋଉଠି ଛୋଟିଆ ଛୋଟିଆ ଆମ୍ବ ହେଇଥିଲା ସବୁ ଗଳି ପଡ଼ିଲାଣି। ମେଚେ ହେଇଥିଲା ଆମ୍ବ ବୋଳ ସବୁ ଆସ୍ତେ ଆସ୍ତେ ଝଡ଼ିଗଲାଣି। ତ ବୋଉ ଏବେ ଧାନ ଗୁଡ଼ାକ ବସ୍ତାରେ ପୁରେଇଲାଣି, ଧାନ ଶୁଖି ଯାଇଛି, ତାପରେ ଖାଲି ପେଶା ହେବ ଏଗୁଡ଼ାକ। ମୁଁ କାହିଁ ତୋଳି ପେଶେଇବି? ତୁ ପଶଉଛୁ ଭାଇ, ମୁଁ କାହିଁ ପଶେଇବି? ତୋ ଝିଅ କୋଉଠି ଏଠି ବସିଯାଇଛି, ଚାଲ। ତୁ ବସିଯାଇଛୁ ଖାଲି ଏଠି।
ଯାଇ ଇପି ନେଇକି ଆଇଛନ୍ତି, ଭୋକ କଲାଣି।
ମୁଁ ଯାଇ ଇପି ନେଇକି ଆସେ, ଇପି କରି ଖାଇବି। ଚୁଇଁ କୁଆଡ଼େ ଯାଇଛି? ଯାଇଛି କୁଆଡ଼େ? କ'ଣ?
ଆସିକି ବସ୍ତା ସିଲେଇ କରିବି ଆସିକି।
ଛେନାଟା କରିବି ବସ୍ତା, ମୁଁ ସିଲେଇ ଶିଖିନି।
କଣ ଶିଖିଛୁ ବେ?
ଖାଲି ଖାଇବି। କ'ଣ ହେଇଛି? କ'ଣ ଏମିତି ସୁଁ ସାଁ ହେଉଛି? ଗାଇ, ଚୁଇଁ ଖୁଣା ଟ୍ୟୁସନ୍ ଆସିଲା, ମାଡ଼ ହେଇଯାଇଛି। ମାଡ଼ ହେଇଛି ନା ମାଡ଼ ହେଇନି? ଓ, ସିଏ ମାଇଲା। ହଉ ଚାଲ, ହଉ ଯା, ଘରୁ କାଠି ଆଣିବୁ, ଯା ଯିବା। ଚାବି ପଡ଼ିଛି ତ, ଚାପଡ଼ି ଯିବା। ତତେ ଭାରି କଷ୍ଟ ବି। ସାଇକେଲ ଚାବିଟା ଦେ, ଜଲ୍ଦି ଦଉନୁ। ଦେଖ କୋଉଠି ଥିବ ଚାବିଟା ପା, ଏଇଠି ଥୁଆ ହେଇଛି, କୁଆଡ଼େ ଖୋଜୁଥିଲୁ? ହଁ, ତୁ କାହିଁ ପାଇବୁନି ବା, ସେଇଠି ଓଳା ହେଇଛି, ରୋଗା ତାର ଖୋଜୁଛି, ପାଉନି। ଗାଈ, ଚୁଇଁଟାକୁ ଆଜି ଛିଡ଼େଇ ଦେଇଛନ୍ତି, ଆଉ ଟ୍ୟୁସନରେ ଛିଡ଼େଇ ଦେଇଛନ୍ତି, ପୁଣି ଖାଲି ଫଁ ଫଁ ହେଉଛି। ତେବେ ସିଧା ଦୋକାନ ଚାଲ, ଖାଲି ଇପି ନେଇକି ପଳେଇ ଆସିବୁ। ଚୁଇଁର ଇପି ଆସିବ, ମୋର ବି ଇପି ଆସିବ। ତେବେ ଆସି ଦୋକାନରେ ପହଞ୍ଚିଗଲୁ। ଏଠି ଗେଲି ବି ଅଛି, ଗେଲି ଦୋକାନ ହେଇଛି। ଓଇ, ତୁ କୁଆଡ଼େ ହେଇଛି ଗେଲି? ଇଏ କିଏ? ଇଏ ତ ଭାଇ, ତ ଭାଇ ଏଇଖିଣା ତ ଭଲ ବଡ଼ ହଣ୍ଡ ମାରୁଛୁ, ଆଉ ବେଳେ ପୁରା କଥା ବାହାରୁନି। ମୋତେ ଖାଲି ଇପି ଦେଇଦିଅନ୍ତି। ଆଉ ଏବେ ଇପି ନେଇ ଆସିଲି। ଏଇ ଏକ ଖାଲି ନଉଟୁଛି, ଏଇ ଏକ। ଏ ଧ ଭାଇ, ଧ ଇଆଡ଼େ, ଦେହ ଟେକି ପାରିବୁ ନା ଦେଖିଆ। ଏଇ ଲୋ ଲୋ ଅନାନ, ଆଜି ବାଁସରେ ଟେକିକି ଆଣିଲା, ହଗି ପକେଇଲା। ସେ କହିଲା ମୁଁ ଯାଉଛି ଝାଡ଼ା। କୋଉଟା କୋଉଟା ଉଷୁନା? ଏଇ ଲାଇନଟାକ ଉଷୁନା, ଆଉ ଏଇ ଲାଇନଟା ତ ମନେ ରହିଯିବ, ଆଉ ଲେଖିବି କାହିଁ? ହଉ ଦେ, ଆଣେ ଆଣେ ଆଣେ, କିଛି ଲେଖିଦେବା। ଏଇଠି ସବୁ ଥୁଆ ହେଇଛି, ଉଷୁନା ଅଛି, ଅରୁଆ ବି ଅଛି। ଏଇ ଯେଉଁ ଚାରିଟା ଉଷୁନା, ତା ଦେହରେ ଖାଲି ଲେଖିଦେମି, ଲେଖିଦେଲେ ଜଣା ପଡ଼ିଯିବ, ନହେଲେ ମିଶିଯିବ ଆଉ ଜଣା ପଡ଼ିବନି। ଖାଲି ୟୁ ଲେଖିଦେବୁ, ଜଣା ପଡ଼ିଯିବ। ଆଉ ଇଏ ଆଉ ଲିଭିବନି, ସେ ୟୁ ଲେଖିଦେଲେ ଜଣା ପଡ଼ିଯିବ। ତ ସବୁ ବସ୍ତାରେ ୟୁ ଲେଖିଦେଲି, you for ଉଷୁନା। ତ ଫାଇନାଲି ଗାଇଜ, ଏବେ ଇପି ହେଇଗଲା, ତ ଇପି ଖାଇଦେବା। ତ ଏବେ ରାତି ଟାଇମ୍ ଦେଖିପାରୁଥିବ ପଛରେ କେତେଟା ହେଲାଣି। ଏଇଖିଣା 2ଟା ଏଡ଼ିଟ୍ ଆଜି କରୁଥିଲି, ମାନେ ଏଇ କିଛି ଦିନ ହେଲାଣି ହୋଲି ଦିନଠାରୁ ଏକ ନେଟ୍ ପ୍ରୋବ୍ଲେମ୍ ପାଇଁ ମୁଁ ଅପଲୋଡ଼ କରିପାରୁନି ଟାଇମ୍ରେ, ତାପରେ ଏଡ଼ିଟିଂ ବି ପାଇଁ ଟାଇମ୍ ହେଉନଥିଲା। ତ ଆଜି 2ଟା ଭିଡ଼ିଓ ଥିଲା, ଏଡ଼ିଟ୍ କରିଦେଲି, ଏଇଖିଣା ସରିଲା। ଟାଇମ୍ ହେଲାଣି ଆସି 3ଟା ବାଜିବ, ତ ମୁଁ ଯାଇ ଶୋଇବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching.
Easy peace, watch our humble little
ଏଇ, ତତେ ଜାଗା ମିଳୁନି ଖାଇବାକୁ।
ସବୁ ଦିଅନ୍ତିନି ନା ଆଗରୁ ସବୁ ଜମିଦାରିଆ।
ଗାଇଜ, ଆଉ ଗୋଟେ ରୁଟି ନେଇକି ଖାଉଛି ବସିକି ଆମ ଚିମିରା ପାଖରେ। ଭାଇ ଭାଇ, ଇଆଡ଼େ ଆସୁନୁ।